ସମସ୍ତଙ୍କୁ ନମସ୍କାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁମଧୁର ନାମରେ। ଆଉ ଥରେ ପ୍ରଭୁ ମୋ ଜୀବନରେ ସୁଯୋଗ ପ୍ରଦାନ କରିଅଛନ୍ତି ଆପଣମାନଙ୍କ ସମସ୍ତଙ୍କୁ ପ୍ରଭୁଙ୍କର ସତ୍ୟତା ପ୍ରକାଶ କରିବା ନିମନ୍ତେ। ଆଉ ଆଜି ଆମେ ଦେଖିବା ସେଇ ବାକ୍ୟ, ସେଇ ସତ୍ୟତା, ଯାହାକି ଯିଶାଇୟ 49 ତାର 15 ପଦ ଆପଣମାନେ ଦେଖିପାରିବେ। ସେଠାରେ ଲେଖାଯାଏ ଏ ପ୍ରକାର: ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ହଁ, ଏମାନେ ପାଶୋରି ପାରନ୍ତି, ତଥାପି ଆମ୍ଭେ ତୁମ୍ଭକୁ ପାଶୋରିବା ନାହିଁ। ହଁ ପ୍ରିୟମାନେ, ଗତକାଲି ମଧ୍ୟ ମୁଁ ମୋର ସର୍ଟ ଭିଡ଼ିଓରେ ଏଇ ବାକ୍ୟ ମୁଁ କହିଥିଲି ଆଉ ଆପଣମାନେ ହୁଏତ ଏହାକୁ ଶୁଣିଥିବେ। ଏଇ ଯେଉଁ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ ପ୍ରଭୁଙ୍କର ସତ୍ୟତା। ଆମେ ସମସ୍ତେ ଆମମାନଙ୍କ ନିଜ ଚିନ୍ତାଧାରା ଅନୁସାରେ, ନିଜର ଜ୍ଞାନ ବୁଦ୍ଧି ଅନୁସାରେ ଆମେ ଏହି ପ୍ରକାର କହିଥାଉ ଯେ ଗୋଟିଏ ମା ଆପଣା ସ୍ତନ୍ୟପାୟୀ ଶିଶୁକୁ କେବେ ବି ପାଶୋରି ପାରିବ ନାହିଁ, କେବେ ବି ଛାଡ଼ି ପାରିବ ନାହିଁ। ମା କେବେ ନିଜର ଜନ୍ମ ଦେଇଥିବା ସେଇ ଶିଶୁକୁ ଆଉ ପୁଣି ତାକୁ ସ୍ତନ୍ୟପାୟୀ ଶିଶୁକୁ କେବେ ପାଶୋରି ପାରିବ, କେବେ ଛାଡ଼ି ପାରିବ? ତାର ଉତ୍ତର କୌଣସି ମା ନାହିଁ ବୋଲି କହିପାରିବେ ନାହିଁ କି ମନୁଷ୍ୟମାନେ କେହି ମଧ୍ୟ ନାହିଁ, ଭୁଲିଯିବ ସେ ମା କି ପାଶୋରି ଯିବ ବୋଲି କହିପାରିବେ ନାହିଁ। କିନ୍ତୁ ଏହି ବାକ୍ୟରେ ଆମେ ଦେଖୁ ଯେ ପ୍ରଭୁ ନିଜେ ପ୍ରଶ୍ନ କରୁଅଛନ୍ତି ଆଉ ତାର ଉତ୍ତର ମଧ୍ୟ ସେ ନିଜେ ଦେଉଅଛନ୍ତି। ଦେଖନ୍ତୁ, ଆମେ ଦେଖିଲୁ 15 ପଦରେ ଯେ ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ଦୁଇଟା ବିଷୟ ଲେଖା ହେଇଛି, ପୁତ୍ରକୁ ସ୍ନେହ ନ କରିବା ଆଉ ସ୍ତନ୍ୟପାୟୀ ଶିଶୁକୁ ପାଶୋରି ଯିବା, ଏ ବିଷୟ ସମ୍ଭବ କି? ୟାର ଉତ୍ତର ଆମେ ଦେଖୁ ସେଠାରେ, ହଁ, ଏମାନେ ପାଶୋରି ପାରନ୍ତି। କି ଆଶ୍ଚର୍ଯ୍ୟ ବିଷୟ, ତଥାପି ଏହା ସତ୍ୟ ଅଟେ। ହଁ, ଏମାନେ ପାଶୋରି ପାରନ୍ତି, ଭୁଲି ପାରନ୍ତି, ଏମାନେ ସ୍ନେହ ବି ନ କରିପାରନ୍ତି। ଆମମାନେ ଯଦି ଦେଖିବା, ଅନେକ ପରିସ୍ଥିତିରେ, ଅନେକ ପରିବାର ମଧ୍ୟରେ ଏମିତି ପରିସ୍ଥିତି ଆସୁଛି ଯେ ମା ଆଉ ତାର ପୁଅକୁ ଦୁଇ ଜଣକୁ ଅଲଗା କରାଦେଇ ଦିଆଯାଉଛି। ତାପରେ ପରେ ଆମେ ଦେଖୁ ସେ ମା ମଧ୍ୟ ସେ ପୁଅ ଠାରୁ ଅଲଗା ହେଇ ତାକୁ ଭୁଲି ଯାଉଛି। ତାପରେ ଆହୁରି ଅନ୍ୟ ସଂସାରରେ, ଅନ୍ୟ ପରିବାରରେ ନିଜର ପରିବାର ଗଠନ କରି ରହିବା ବିଷୟ। ତଦ୍ୱାରା ପ୍ରମାଣିତ ହେଉଛି ଯେ ଏହା ସମ୍ଭବ ଅଟେ ଯେ ଗୋଟେ ମନୁଷ୍ୟ ଗୋଟେ ପୁଅକୁ ବା ଝିଅକୁ ବା ଗର୍ଭଜାତ ପୁତ୍ରକୁ ହେଉ କିମ୍ବା ସ୍ତନ୍ୟପାୟୀ ଶିଶୁକୁ ଜଣେ ସ୍ତ୍ରୀ ପାଶୋରି ପାରିବ। It is true. ଏମିତି କେସ୍ରେ ବା ଏମିତି ପରିସ୍ଥିତିରେ ଯଦି ମନୁଷ୍ୟ ନିମନ୍ତେ ଏହା ହେବା ସମ୍ଭବ, କିନ୍ତୁ ପ୍ରଭୁ କହୁଛନ୍ତି ମୋ ପକ୍ଷରେ, ତଥାପି ଆମ୍ଭେ ତୁମକୁ ପାଶୋରିବା ନାହିଁ। ହଁ ପ୍ରିୟମାନେ, ଆମମାନଙ୍କର ପ୍ରଭୁ ଆମମାନଙ୍କୁ କେବେ ବି ଚାହୁଁନାହାନ୍ତି ତାଙ୍କଠାରୁ ଅଲଗା କରିବା ପାଇଁ। ସେ ଚାହୁଁନାହାନ୍ତି ପାଶୋରି ଯିବି ବୋଲି। ସେ ଚାହୁଁନାହାନ୍ତି ମୁଁ ପ୍ରେମ କରିବି ନାହିଁ ବୋଲି। ଆମେ ଅନୁଭବ କରୁଛୁ ଯେ ଯେତେବେଳେ ଆମେ ଭୁଲ କରୁଛୁ, ସେ ସମୟରେ ଆମମାନଙ୍କର ପ୍ରଭୁ ଆମମାନଙ୍କ ଠାରୁ ଦୂରକୁ ଚାଲିଗଲେ ବୋଲି ଆମେ ଅନୁଭବ କରୁଛୁ। ଯେଉଁ ଯେଉଁ ପାପ ଦ୍ୱାରା ଆମେ ଦଣ୍ଡ ଭୋଗୁଛୁ, ସେତେବେଳେ ଆମେ ଭାବୁଛୁ ପ୍ରଭୁ ଆମମାନଙ୍କୁ ଛାଡ଼ିଦେଲେ, ପାଶୋରି ଗଲେ ବୋଲି। କିନ୍ତୁ ନାହିଁ, ଆମମାନଙ୍କ ପ୍ରଭୁ କେବେ ବି ଛାଡ଼ିବା ପରମେଶ୍ୱର ନୁହନ୍ତି କି ପାଶୋରିବା ପରମେଶ୍ୱର ନୁହନ୍ତି। ଆମମାନଙ୍କୁ ସେ ଏ ପର୍ଯ୍ୟନ୍ତ ପ୍ରେମ କରୁଅଛନ୍ତି। ତାଙ୍କରି ପ୍ରେମରେ ଆମମାନଙ୍କୁ ଧରି ରଖିଅଛନ୍ତି। ପ୍ରିୟମାନେ, ଜୀବିତମାନଙ୍କର ମଧ୍ୟରେ ସ୍ଥାନ ଦେଇଅଛନ୍ତି। କେବଳ ତାଙ୍କର ପ୍ରେମ, ଅନୁଗ୍ରହ, ଦୟା ଆମେ ବୁଝିବାର ଅଛି। ସେଇ ସତ୍ୟ ପ୍ରେମିକ ପ୍ରଭୁଙ୍କୁ, ସତ୍ୟ ପ୍ରେମକୁ ବୁଝିବାର ଅଛି। ସେଇ ପ୍ରେମ ଏଇ ଜଗତର ପ୍ରେମ ଠାରୁ ଅଲଗା ଅଟେ। ସେଇ ପ୍ରେମ ଆମମାନଙ୍କୁ ଯେଉଁମାନେ କରୁଛନ୍ତି ଆଉ ଆମମାନଙ୍କର ବାପା ମା, ଭାଇ ଭଉଣୀ, ସାଙ୍ଗସାଥି ଯେଉଁମାନେ କରୁଛନ୍ତି, ସେଇ ପ୍ରେମ ଠାରୁ ମଧ୍ୟ ଅଲଗା। ସେଇ ପ୍ରେମର ସେ ଆସ୍ୱାଦନ ଆମେ ପାଇବାର ଅଛି, ତେବେ ଆମେ ଜାଣିପାରିବା। ହଁ ପ୍ରିୟମାନେ, ସେଇ ପ୍ରଭୁ ପ୍ରେମିକ ପ୍ରଭୁ, ସେ ଆପଣଙ୍କୁ ପ୍ରେମ କରୁଅଛନ୍ତି। ତେଣୁ ସେ ନିଜ ଜୀବନ ଦେଇଦେଲେ କାଲବରୀ କ୍ରୁଶ ଉପରେ ଆଉ ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ସେ ଆପଣଙ୍କୁ ପ୍ରେମ କରୁଅଛନ୍ତି। ଏବେ ବି ଆପଣଙ୍କୁ ସେ ପାପରୁ କ୍ଷମା କରି ସେ ସ୍ୱର୍ଗରେ ସ୍ଥାନ ଦେବା ପାଇଁ ଚାହୁଁଛନ୍ତି, ଜୀବନରେ ଶାନ୍ତି ଆନନ୍ଦ ଦେବା ପାଇଁ ଚାହୁଁଛନ୍ତି। ତେବେ ତାଙ୍କରି ପ୍ରେମକୁ ଆପଣ ବିଶ୍ୱାସ କରନ୍ତୁ, ତାହାଙ୍କର ପ୍ରେମକୁ ବୁଝନ୍ତୁ ଆଉ ପାପ ସ୍ୱୀକାର କରି ମନ ପରିବର୍ତ୍ତନ କରି ତାଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରନ୍ତୁ। ଆଉ ତାଙ୍କର ପ୍ରେମ ଯେ ସଦା ସର୍ବଦା ସବୁବେଳେ ଅନନ୍ତ ପ୍ରେମର ସହଭାଗୀ ହୁଅନ୍ତୁ। ଆଉ ଏଇ ଜଗତରେ ଯଦ୍ୟପି ସମସ୍ତେ ଭୁଲିଯିବେ, ପାସୋରି ଯିବେ, କିନ୍ତୁ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ କି ପରିତ୍ୟାଗ କରିବା ନାହିଁ। ତେଣୁ ଏହି ସତ୍ୟତା ଜାଣି ପ୍ରଭୁଙ୍କୁ ଗୌରବ ଦେଇ ଏ ମନ୍ଦ ଜଗତରେ ତାଙ୍କରି ପ୍ରେମରେ ଅନ୍ୟମାନଙ୍କୁ ମଧ୍ୟ ପ୍ରେମ କରି ତାଙ୍କରି ସାକ୍ଷୀ ହେଇ ଆଗକୁ ବଢ଼ିବା ପାଇଁ ପ୍ରଭୁ ଆପଣଙ୍କୁ, ମୋତେ, ପୁଣି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ନାମ ଗୌରବ ହେଉ। ଧନ୍ୟବାଦ।